ଆରେ, ଆଜି ମୀନ କ'ଣ ଦେଖା ନାହିଁ, କୁଆଡ଼େ ଯାଇଛି କି?
ସେ ତା ଗାଁକୁ ଯାଇଛି, ତା ସାଙ୍ଗମାନେ ମିଶିକି ସବୁ ପିକନିକ୍ କରୁଛନ୍ତି ତ ସେଥିପାଇଁ।
ଆଏଁ, ଗାଁକୁ ଯାଇଛି? କାହିଁ ସେ ଚଣ୍ଡାଳ ମତେ ତ କହିକି ଯାଇନି।
ଆମମାନେ କାକାଙ୍କୁ ଯେମିତି ବୋକା ଭାବୁନା, ସେ ସେତେ ବୋକା ନୁହନ୍ତି। ଆମ ସାମ୍ନାରେ ଖାଲି ଏମିତି ଆକ୍ଟିଂ କରନ୍ତି।
ମାନେ?
ମାନେ ଆପଣଙ୍କୁ କହିଥିଲେ କ'ଣ ତାଙ୍କ ଛୁଟିଟା ସାଙ୍କସନ୍ ହେଇଥାନ୍ତା କି? ସେଇଥିପାଇଁ ତ ମାଆକୁ ଆପ୍ଲିକେସନ୍ ଦେଇ ପଳେଇଲେ।
ବାପା, ଗୋଟେ କଥା ଜାଣିଛନ୍ତି? ମୀନ କକାର ଗାଁର ସାଙ୍ଗମାନେ ଗୋଟେ ହ୍ୱାଟ୍ସଆପ୍ରେ ଗ୍ରୁପ୍ କ୍ରିଏଟ୍ କରିଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସେ ଗ୍ରୁପ୍ର ନାଁଟା କ'ଣ ଜାଣିଛନ୍ତି?
ଏ, ଆମ ମୀନଟା ଏତେ ଯୋଗ୍ୟ ହେଇଗଲାଣି। ଆଚ୍ଛା କହିଲୁ, ତା ହ୍ୱାଟ୍ସଆପ୍ ଗ୍ରୁପ୍ କ'ଣ, ଗ୍ରୁପ୍ ନାଁ କ'ଣ?
ରେଢୁଆ ରୟାଲ୍ସ।
ରେଢୁଆ କ'ଣ?
ଆରେ ସେଇଟା କ'ଣ?
ଆଉ ଦେଖିଲ, ଆମେ ରୟାଲ ବ୍ଲଡର ଗୋଟେ ଲୋକଟାକୁ ଘରକୁ ଆଣିକିରି ତା ହାତରେ ଅଇଁଠା ବାସନ ମଜାଉଛୁ, ଘର ଝାଡ଼ୁ କରାଉଛୁ। ଘୋର ଅନ୍ୟାୟ।
ମୀନ କାକା ଆମ ସମସ୍ତଙ୍କ ପାଇଁ କେତେ ପରିଶ୍ରମ କରୁଛନ୍ତି କହିଲେ? ଯଦି ଦିନେ ଦି ଦିନ ପାଇଁକି ଗାଁକୁ ଯିବାକୁ ଚାହିଁଲେ ଆମମାନଙ୍କର କ'ଣ ମନା କରିବାଟା ଠିକ୍ ହେଇଥାନ୍ତା?
ନାଇଁ, ସେଇଟା ତ ଠିକ କଥା ଯେ ମୀନଟା ଆମର ଭାରି ସରଳିଆ। ଆଜିକା ଯୁଗରେ ତା ଭଳିଆ ଅମାୟିକ ଆଉ ସରଳ ବିଶ୍ୱାସୀ ପିଲା କୋଉଠି ମିଳିବେ କହିଲୁ?
ବାପା ସିନା ତାକୁ ଉପରେ ଏମିତି କହନ୍ତି, ଆଉ ସେ ଭଲ ଭାବରେ ଜାଣିଛି ତାକୁ ବାବୁ କେତେ ସ୍ନେହ କରନ୍ତି। ଆଉ ଜାଣିଛ, ତମ ପୁରୁଣା ଜ୍ୟାକେଟ୍ ଆଉ ଟୋପି ସାଙ୍ଗରେ ନେଇକି ଯାଇଛି ପିକନିକରେ ପିନ୍ଧିବ ବୋଲି।
ଆଏଁ?
ଏଇ ତ ଅପା ଆସିଲେଣି। ଅପା ଆସନ୍ତୁ, ବସନ୍ତୁ। ଆମେ ସମସ୍ତେ ଆପଣଙ୍କୁ ଅପେକ୍ଷା କରିଥିଲୁ।
ବାପା, ବଡ଼ମା କହୁଥିଲେ ଏଇ ଭିତରେ ସେ ଟିକେ ପୁରୀ ଯାଇ ବଡ଼ ଠାକୁରଙ୍କୁ ଦର୍ଶନ କରି ଆସିଥାନ୍ତେ। ମୁଁ ଭାବୁଛି ଇଏ ଆଉ ମୁଁ ବଡ଼ମାଙ୍କୁ ନେଇ ବୁଲେଇ ଆଣିବୁ।
ଭଲ କଥା, ସେ ଯିବାକୁ ଚାହୁଁଛନ୍ତି ଯାଆନ୍ତୁ।
ବଡ଼ ମା, ତମର ଏଇ ଗୋଡ଼ ଅବସ୍ଥାରେ 22 ପାହାଚ ଚଢ଼ିପାରିବ ତ?
ହଁ ରେ ବାପା, ଧୀରେ ଧୀରେ କାହାରି ହାତ ଧରି ମୁଁ ସିଡ଼ି ଉଠିବି।
ଅଛି ସଂଗ୍ରାମ।
କଷ୍ଟ ନ କଲେ କ'ଣ କାଳିଆର ଦର୍ଶନ ମିଳିବ? ସିଏ ପୁରା ଭାରି କପଟିଆ।
ଅପା, ମତେ ଦିଅ, ମୁଁ ବଡ଼ମାଙ୍କୁ ଦେଇଦେଉଛି। ବଡ଼ମା ନିଅନ୍ତୁ ରସଗୋଲା, ଖାଇଦିଅନ୍ତୁ।
ଆରେ ପାପା, ତମେ ଆସିଗଲ, ମୁଁ ତମକୁ ହିଁ ଖୋଜୁଥିଲି।
କାଇଁ, କ'ଣ ହେଲା କି?
ମୋର ସବୁ ହୋମୱାର୍କ ସରିଯାଇଛି, ବାସ୍ ଗୋଟେ କ୍ୱେଶ୍ଚନରେ ଡାଉଟ୍ ଅଛି।
ଆଚ୍ଛା, କ'ଣ କ୍ୱେଶ୍ଚିନ୍ ଅଛି କହିଲୁ?
ସ୍ପନ୍ଦନର ମାନେ କ'ଣ?
ଏତିକି ଜାଣିନୁ? ସ୍ପନ୍ଦନ ମାନେ ହେଲା ହାର୍ଟବିଟ୍।
ହ୍ୟାଲୋ ସାର୍, ମୁଁ ଆପଣଙ୍କୁ ସ୍ପନ୍ଦନର ଓଡ଼ିଆ ମାନେ କ'ଣ ପଚାରିଲି। ଇଂଲିଶଟା ମୋତେ ବି ଜଣା ଅଛି।
ଓଡ଼ିଆ ସ୍ପନ୍ଦନ, ସ୍ପନ୍ଦନ, କ'ଣ ଗୋଟେ ଗୀତ ଥିଲା ମ, ତୁ ମୋ ସ୍ପନ୍ଦନ, ତୁ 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 ମୋ ଜୀବନ। ରହ ଗୋଟେ ମିନିଟ୍।
ତୁ ଦେଇଯା, ମୋ ପାଖେ ରହିଯା, ଏଇ ଜୀବନ ତୋର ମୋ ନାଁରେ ଲେଖିଯା। କଥା ତୁ ଦେଇଯା, ମୋ ପାଖେ ରହିଯା, ଏଇ ଜୀବନ ମୋ ନାଁରେ ଲେଖିଯା। ସାଥୀ ଓରେ ସାଥୀ, ସାଥୀ ଓରେ ସାଥୀ, ସାଥୀ ଓରେ ସାଥୀ, ସାଥୀ ଓରେ ସାଥୀ। ଆନମନା ବାଟବଣା ବାଟୋଇ ମୁଁ ଥିଲି, ତୋ ମିଠା ସ୍ପର୍ଶରେ ମୁଁ ମୋ ନିଜକୁ ପାଇଲି। ଓ ଆନମନା ବାଟବଣା ବାଟୋଇ ମୁଁ ଥିଲି, ତୋ ମିଠା ସ୍ପର୍ଶରେ ମୁଁ ମୋ ନିଜକୁ ପାଇଲି। ଲୁହରେ ତୁମର, ହସରେ ତୁମର, ପ୍ରତି ମୁହୂର୍ତ୍ତ ତୋର ସାଥୀ ମୁଁ ମାନିଯା। ଲୁହରେ ତୁମର, ହସରେ ତୁମର, ପ୍ରତି ମୁହୂର୍ତ୍ତ ତୋର ସାଥୀ ମୁଁ ମାନିଯା। ସାଥୀ ଓରେ ସାଥୀ।
ବାପା, ଏ ଆକ୍ଟ୍ରେସ୍ କେତେ ସୁନ୍ଦର! ୟାଙ୍କ ନାଁ କ'ଣ? ମୁଁ ତ ୟାଙ୍କୁ ଆଗରୁ କେବେ ବି ଦେଖିନି। ଆରେ
ତୁ କ'ଣ ସମସ୍ତଙ୍କୁ ଦେଖିଛୁ ନା ଚିହ୍ନିଛୁ? ହଁ।
ଆରେ ବାପା, ତମେ ତ ଦେଖିଥିବ ନା, ତାଙ୍କ ନାଁ କ'ଣ କୁହ ନା।
ସ୍ମିତା, ସ୍ମିତା ପ୍ରିୟଦର୍ଶିନୀ। ବଟ୍ ଇଏ ଏବେ ଆଉ ଏ ଦୁନିଆରେ ନାହାନ୍ତି। I mean, she is dead long ago.
Oh God, what a pretty girl. ଆଚ୍ଛା ବାପା, ତାଙ୍କ ଡେଥ୍ କେମିତି ହେଲା?
ମୁଁ ଏତେ କଥା ଜାଣିନି। ତୁ ଯାଇ ମାଆକୁ ପଚାର ନା, ସେ କହିଦେବ ସ୍ପନ୍ଦନ ମାନେ କ'ଣ। ତା ଓଡ଼ିଆ ସେମିତି ବି ମୋଠୁ ଭଲ।
ଆଚ୍ଛା ବାପା, ସେଥିରେ ଯିଏ ହିରୋ ନଥିଲେ, ସେ ପୁରା ହିଁ ଆମ କକାଙ୍କ ପରିକା ଦେଖାଯାଉଥିଲେ।
ହଁ, ସବୁ ହିରୋ ହିରୋଇନ୍ ଏଠି ଆମ ଘରେ ହିଁ ବସିଛନ୍ତି। କହିଲା କ'ଣ ନା ମୋ କକାଙ୍କ ଭଳିଆ ଦେଖାଯାଉଛନ୍ତି। ସେ ହିରୋ ନାଁ ହେଲା ଅମିତ, ବୁଝିଲୁ?
ତ ଏଇଟା ଭଲସେ କହୁନ, ରାଗିକି କହିବା କ'ଣ ଦରକାର? ତମେ ଆଉ ଥରେ ଯଦି ଏମିତି କହିବ ତ ମୁଁ ତମର ଆଉ ହେଡ୍ ମସାଜ କରିବିନି।
କ'ଣ ହେଲା ଫୁଲେଇ? ତୁ ଯେମିତି କରିବୁ ନା, ଆଉ ସେମିତି କେହି କରିବେନି, ବୁଝିଲୁ? ମୋ ସୁନ୍ଦରୀ ଗେଲୁ, ମୋ ପଗଲି, ମୋ ପଗଲି।
That's better.
କ'ଣ କି ଓ, ଆଜିକାଲି କ'ଣ ତମେ ଆମକୁ କୁଆଡ଼େ ବି ଡାକୁନ? କଥା କ'ଣ?
ବୁଝିପାରିଲିନି ଅପା।
ଏଥିରେ ବୁଝିବାର କ'ଣ ଅଛି ମ? ତମ ଭାଇ ଭାଉଜ ଆସିଲେ ସେତେବେଳେ ବି ଡାକିଲନି। ବଡ଼ ମାଙ୍କୁ ନେଇ ତମେ ସ୍ୱାମୀ ସ୍ତ୍ରୀ ପୁରୀ ଯିବ, ଆମକୁ ଟିକେ ପଚାରିଲନି ବି।
ଆମେ କ'ଣ ଏତେ ଖରାପ? ଆରେ ହେଲା ହେଲା, ମୁଁ ଏମିତି ଖାଲି ମଜାକରେ କହୁଥିଲି। ଭଲ କଲ, ତମେ ଯାଇ ତାଙ୍କୁ ବୁଲେଇକି ଆଣ, ବୁଢ଼ୀ ମଣିଷଟା ଖୁସି ହେଇଯିବେ। ଦିନ ସାରା ଘରେ ବସି ବସି ତାଙ୍କୁ ବୋର୍ ଲାଗୁଥିବ।
ହଁ ପରା, ମୁଁ ଯେତେବେଳେ ଖାଇବାକୁ ଆସିବା ପାଇଁ ତାଙ୍କ ରୁମ୍କୁ ଡାକିବା ପାଇଁ ଯାଇଥିଲି, ସେ କ'ଣ କରୁଥିଲେ ଜାଣିଥିଲ? ବଡ଼ ବାପାଙ୍କ ଫଟୋ ଦେଖିକି ବହୁତ କାନ୍ଦୁଥିଲେ। ମୁଁ ତାଙ୍କୁ ବହୁତ ବୁଝେଇଲି, ଭାବିଲି ସେ କୁଆଡ଼େ ବାହାରେ ବୁଲି ଆସିଲେ ତାଙ୍କ ମାଇଣ୍ଡଟା ଚେଞ୍ଜ ହେଇଯିବ ଆଉ ତାଙ୍କୁ ଟିକେ ଭଲ ବି ଲାଗିବ, ସେଇଥିପାଇଁ।
ଏକଦମ ଠିକ। ହୋମୱାର୍କ ସାରିଲୁ?
ହଁ ମାମା, ଖାଲି ଗୋଟେ ଡାଉଟ୍ ଥିଲା। ତମେ ଆହୁରି ଖାଇନ?
କି ଡାଉଟ୍?
ଓଡ଼ିଆ ୱାର୍ଡ ମିନିଂ, ସ୍ପନ୍ଦନ ମାନେ କ'ଣ?
ଏତିକି କଥା ଜାଣିନୁ? ହାର୍ଟବିଟ୍।
ଓଫୋ ଖୁଡ଼ି, ମୁଁ ପଚାରିଲି ଓଡ଼ିଆ ୱାର୍ଡ ମିନିଂ, ଇଂଲିଶ ନୁହେଁ। ଓଡ଼ିଆରେ ଲେଖିବାକୁ ହବ।
ମୁଁ ତ ଜାଣିଥିଲି ହାର୍ଟବିଟ୍ ବୋଲି।
ଏଇଠି ବ, ମୁଁ ତତେ ବୁଝେଇ ଦଉଛି। ସ୍ପନ୍ଦନ ମାନେ କମ୍ପନ, ଯାହାକୁ ଆମେ ହଲଚଲ ବୋଲି ବି କହୁ। ହୃଦୟର ସ୍ପନ୍ଦନ ମାନେ ଆମ ହାର୍ଟ, ହୃଦୟ, ସେଥିରେ ଯେଉଁ କମ୍ପନ ସୃଷ୍ଟି ହୁଏ, ସେଇଟା ଆମ ଶରୀରରେ ଯେଉଁ ରକ୍ତ ସଞ୍ଚାଳନ ହୁଏ ସେଥିରେ ସେ ସାହାଯ୍ୟ କରିଥାଏ। ବୁଝିପାରିଲୁ?
ତାହେଲେ ମାମା, ମୁଁ ଯଦି ୟାକୁ ବାକ୍ୟରେ ଲେଖିବି, ସ୍ପନ୍ଦନକୁ ବାକ୍ୟ କରିବି, ତାହେଲେ ମୁଁ ଲେଖିବି ବଞ୍ଚି ରହିବା ପାଇଁ ଆମ ହୃଦୟର ସ୍ପନ୍ଦନ ଜରୁରୀ ଅଟେ।
Very good. ମୋ ଝିଅଟା ବହୁତ ଇଣ୍ଟେଲିଜେଣ୍ଟ। ମୁଁ ଆଉ ଗୋଟେ ସେଣ୍ଟେନ୍ସ କହିବି। ତୁ ହେଲୁ ମୋ ହୃଦୟର ସ୍ପନ୍ଦନ, ତୁ ମୋର ଖୁସି, ତୁ ମୋର ଜୀବନ।
Don't tell me ମାମା, ଯଦି ମୁଁ ୟାକୁ କପିରେ ଲେଖିବି ତ ସନ୍ଧ୍ୟା ମ୍ୟାମ୍ ମୋତେ 0 ଦେଇଦେବେ। ଆଚ୍ଛା ମାମା, ଯଦି ମୁଁ ତମର ହାର୍ଟ ବିଟ୍ ମାନେ ସ୍ପନ୍ଦନ, ତାହେଲେ ପାପା ତମର କ'ଣ?
ତୁ ଆଉ ପାପା ହଉଛନ୍ତି ମୋ ପାଇଁକି ଏ ପୃଥିବୀର ସବୁଠୁ ବଡ଼ ସମ୍ପଦ। ତୁ ହଉଛୁ ମୋର ହୃଦୟ ଆଉ ତୋ ପାପା ହଉଛନ୍ତି ମୋର ନିଶ୍ୱାସ।
ବୁଝିଗଲି ବୁଝିଗଲି। ତମେ ବ୍ରିଦ୍ ଇନ୍ କଲ ମାନେ ପାପା ଘରକୁ ଆସିଲେ, ବ୍ରିଦ୍ ଆଉଟ୍ କଲ ମାନେ ପାପା ଅଫିସକୁ ଗଲେ। ବାह, ବଢ଼ିଆ।
ଏକ୍ଜାକ୍ଟଲି। କେତେ ବୁଦ୍ଧି ତୋର କହିଲୁ।
ଆଉ ସେଇ ଥର ପରିକି ଯଦି ପାପା ମୁମ୍ବାଇ ଚାଲିଗଲେ, ତାହେଲେ ତମ ଅବସ୍ଥା ପୁରା ଖରାପ, like a fish out of water, right? ଠିକ କହିଲି ନା ମୁଁ?
ତୁ ଆଜି ଯାଏଁ କେବେ ଭୁଲ କହିଥିଲୁ ଯେ ଆଜି କହିବୁ? ତୋର ଛୋଟିଆ ମୁଣ୍ଡ ଭିତରେ ଏତେ ବୁଦ୍ଧି ଆସୁଛି କୋଉଠୁ? ମୋ ମୁଣ୍ଡରେ ତ ଏତେ ବୁଦ୍ଧି ନାହିଁ।
ଜାଣିଛ ମାମା, ପାପା ୟାକୁ କ'ଣ କୁହନ୍ତି? ପାପା ୟାକୁ କୁହନ୍ତି ଜିନ୍ ଫ୍ୟାକ୍ଟର। ତମେ ବୁଝିପାରିବନି।
ବାପା ଏମିତି କୁହନ୍ତି? ରହ, ଆଜି ଦଉଛି ତାଙ୍କୁ ପାନେ, ଜିନ୍ ଫ୍ୟାକ୍ଟର ଦଉଛି।
ମାମା ଆହୁରି ବି ବହୁତ କଥା କୁହନ୍ତି, କହିଲେ ରାଗିଯିବ।
ମାନେ?
ମୁଁ କହିବିନି, ନହେଲେ ସେଇଥର ପରିକା ତମ ନିଶ୍ୱାସକୁ ସୋଫାରେ ଶୋଇବାକୁ ପଡ଼ିବ।
ଝିଅ ବାପା ଦି ଜଣ ଯାକ କାହାକୁ ପାରିହବନି।
ପାପା କ'ଣ ହେଲା? ଚାଲ, ମୋର ଲେଟ୍ ହେଲାଣି।
ଗୋଟେ ମିନିଟ୍ ୱେଟ୍ କର ନା, ରହ ଟିକେ।
ଆମେ କାହାର ୱେଟ୍ କରୁଛେ? ବହୁତ ଲେଟ୍ ହେଲାଣି ପାପା।
ଏଇ ବେକାର ଲୋକଟାର। ଇଡିୟଟ୍।
ଗୁଡ୍ ମର୍ଣ୍ଣିଂ ମାମା, କେମିତି ଅଛୁ?
ଗୁଡ୍ ମର୍ଣ୍ଣିଂ ବିଭୋର ଅଙ୍କଲ, ଆସନ୍ତୁ ଆପଣ ଏଇଠି ବସନ୍ତୁ, ମୁଁ ପଛକୁ ଯାଉଛି।
ନାଇଁ ନାଇଁ ନାଇଁ, ତୁ ଏଇଠି ବସ, ମୁଁ ପଛରେ ବସୁଛି। ତୁ ବାପା ପାଖରେ ବସ, ହେଲା?
ନାଇଁ ଅଙ୍କଲ, ଆପଣ ପାପାଙ୍କ ବେଷ୍ଟ ଫ୍ରେଣ୍ଡ, ତ ଆପଣ ଏଇଠି ବସନ୍ତୁ।
ଆରେ ନାଇଁ ବାବା, ତୁ ଏଇଠି ବସ, ମୁଁ ପଛରେ ବସୁଛି, ତମେ ଦି ଜଣ ବସ।
ଅଙ୍କଲ, ମୁଁ କହିଲି ନା ଆପଣ ଏଇଠି ବସନ୍ତୁ।
ତୁ ସ୍କୁଲ ଯିବୁ, ତୁ ବସ ଏଇଠି, ହେଲା? ମୁଁ ବସୁଛି।
ଆରେ ଅଙ୍କଲ ଆପଣ।
ଆରେ
ଏ କ'ଣଟା ନେ, ଟସ୍ କରିଦେ, ଆଉ କିଏ ଏଇଠି ବସିବ ସେଇଟା ଡିସାଇଡ୍ କର। ଲକ୍ଷ୍ନୌର ନବାବ ସାହେବ ଭଳିଆ ପହଲେ ପହଲା ଯାତ୍ରା ଚଲେଇଛି ଗୋଟେ। ଜାଣୁଛୁ ସ୍କୁଆର ଲେଟ୍ ହେଉଛି ସ୍କୁଲ ଯିବା ପାଇଁକା, ହଁ ଆସିବା ବଦଳରେ ସେଠୁ ଯାତ୍ରା ଚଲେଇଛି। ବସ ଆସିକି କାର୍ଟୁନଟା ଦିଟାକ।
ସରି ମାମା, ମୋ ପାଇଁ ଆଜି ତୋର ଲେଟ୍ ହେଇଗଲା ନା? କିନ୍ତୁ ଦେଖ, ତୁ ବିଲକୁଲ ବି ଟେନସନ୍ ନେନି, ଆମ ଡ୍ରାଇଭର ତୋତେ ଠିକ୍ ଟାଇମ୍ରେ ନେଇକି ପହଞ୍ଚେଇ ଦେବ। Driver, Loyola school gate number 2, let's go.
ଆଚ୍ଛା ବିଭୋର ଅଙ୍କଲ, ତମେ କେବେ ପାପାଙ୍କ ଉପରେ ରାଗିନ? ସେ ଯୋଉ ତମର ଏତେ ମଜାକ ଉଡ଼ାନ୍ତି?
ଆରେ ଦେଖ, ତୁ ତ ଇଂଲିଶ ମିଡ଼ିୟମରେ ପଢ଼ିଲୁ, ତୁ ଆଉ କ'ଣ ବୁଝିବୁ? ଛୋଟବେଳେ ଆମକୁ ଗୋଟେ ସାର୍ କହିଲେ ଯେ ଚୁଚୁନ୍ଦ୍ରାକୁ ହାତ ମାରିଲେ ନା ଦେହ ଗନ୍ଧାଏ। ଆଉ ଠିକ୍ ସେଇ ଦିନଠୁ ମୁଁ ତାଙ୍କ କଥା ମାନି ଗୋଟେ ଚୁଚୁନ୍ଦ୍ରାକୁ ମାଫ କରିଦେଇଛି। ଆଉ
ପାପା, ବିଭୋର ଅଙ୍କଲ ତମକୁ ଚୁଚୁନ୍ଦ୍ରା କରିଦେଲେ ଆଉ ତମେ କିଛି କହୁନ?
ତୁ କଥାଟା ବୁଝିନୁ ପାଗିଲି। ତା ସାର୍ ଯିଏ ମୋ ସାର୍ ବି ସିଏ ହିଁ। ସିଏ ସିନା ସାର୍ଙ୍କ ଉପଦେଶଟା ପୁରା ଅକ୍ଷର ଅକ୍ଷର ମାନିଦେଲା, କିନ୍ତୁ ସାର୍ ସେଟା କାହା ଉଦ୍ଦେଶ୍ୟରେ କହୁଥିଲେ ସେଟା ଆଜି ପର୍ଯ୍ୟନ୍ତ ଏ ମୂର୍ଖ ବୁଝିନି, ବୁଝିଲୁ?
ବୁଝିଲୁ, ଏଇଟା ପୁରା ତୋରି ଝିଅ। ଦେଖିନି, ଆମ ଦି ଜଣଙ୍କର ଲଢ଼େଇ କରେଇଦେଇ ବ୍ୟାକ୍ ସିଟ୍ରେ ବସି ମଜା ନେଉଛି।
ଆଚ୍ଛା ଅଙ୍କଲ, ତମେ ବି କ'ଣ ଆମ ସ୍କୁଲକୁ ଯିବ?
ନା, ଆମେ ଗୋଟେ କାମରେ ଯାଉଛୁ, ବହୁତ ଅର୍ଜେଣ୍ଟ କାମ ଅଛି।
ଇମ୍ପୋର୍ଟାଣ୍ଟ କାମ ହେଲେ ତମେ ଦି ଜଣ ତ କ୍ୟାଜୁଆଲ ଡ୍ରେସରେ ଅଛ, ତ ଏତେ ସକାଳୁ ଇମ୍ପୋର୍ଟାଣ୍ଟ କ'ଣ କାମ?
ବୁଝିଲୁ, ମୁଁ ଭୁଲ କହିଲି, ଏଇଟା ତୋର ନୁହଁ, ପୁରା ଅରୁ ଭାଉଜ। ଦେଖୁନୁ କଥାଟାକୁ କେମିତି ଗ୍ରିଲ୍ କରୁଛି। ଚେକଅପ୍, ହେଲ୍ଥ ଚେକଅପ୍ରେ ଯାଉଛୁ।
ହଁ ହଁ, ବାବା ବାଏ ବାଏ, ଯା, ଟେକ୍ କେୟାର। ହଉ ହଉ, ବାଏ।